ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ଦେଖିବା ଆଡିନିୟମ ଯେଉଁ କିଣିକିରି ଆଣିଥିଲେ ନର୍ସରୀରୁ, ତାକୁ ଆଜି ଆମେ ରିପୋର୍ଟିଂ କରିବା। କେଉଁ ପ୍ରୋସେସରେ ଆଉ କ'ଣ କ'ଣ ସଏଲ୍ ମିଡ଼ିଆ ଦେଇକରି ରିପୋର୍ଟିଂ କରିବା, ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଦେଖନ୍ତୁ, ମୁଁ କିଛି ଗାର୍ଡେନ୍ ସଏଲ୍ ନେଇଛି। ଏଥିରେ କାଉଡଙ୍ଗ କମ୍ପୋଷ୍ଟ, ବାଲି ଏସବୁ ମିକ୍ସ ଅଛି। କିଛି ନେବା ଭର୍ମି କମ୍ପୋଷ୍ଟ ଆଉ କିଚେନ୍ କମ୍ପୋଷ୍ଟ ମିଶିଛି। ଏଇଭଳି ଭାବରେ ନେବେ କିଛି ଅଗାଡ଼ି, ଆଉ କିଛି ନେବା ଆମେ ଫଞ୍ଜିସାଇଡ଼, ଯେଉଁଟାକି ଚୁଲିର ପାଉଁଶ। ଆଉ କିଛି ନେବା, ଦେଖନ୍ତୁ, ନିମ୍ ଖଲି। ଏଇଟା ହେଉଛି ସେଇ ନିମ୍ ଖଲି। ନିମ୍ ଖଲିକି ନେବା, ଫଞ୍ଜିସାଇଡ଼ ପାଉଡ଼ର କିଛି ନେବା। ଭଲ ଭାବରେ ମିକ୍ସ କରି ନେବା। ଦେଖିଲ, ଆମେ ଏ କୁଣ୍ଡରେ ଥିବା ହୋଲରେ ଗୋଟେ ପ୍ଲେଟ୍ ଦେଇଦେବା। ତାପରେ ଆମେ କିଛି ମାଟି ଦେବା। ଆଡିନିୟମ ଆଣିଛେ। ଅଳ୍ପ କିଛି ଚିକିଟା ମାଟି କାଢ଼ିବା। ରିପିଟିଂ କରିଦେଲେ ଭଲସେ ଆକୁ ପାଣି ବୁଡ଼େଇକି ଦେଇଦେବା। ଯେପର୍ଯ୍ୟନ୍ତ ତା ମାଟି ଶୁଖି ନଥିବ, ସେ ପର୍ଯ୍ୟନ୍ତ ଆମେ ପାଣି ଦେବା ନାହିଁ। ଛାଇ ଜାଗାରେ 4 ଦିନ ପର୍ଯ୍ୟନ୍ତ ରଖିବା, ତାପରେ ଆଣିକି ଖରାରେ ରଖିବା। ପୂର୍ଣ୍ଣ ଖରାକୁ 4-5 ଘଣ୍ଟା ଦରକାର। ଯଦି ଆର କଟିଂ ଲଗାଉଛନ୍ତି, ତାହେଲେ ତା ଡାଇକି କାଟିକିରି 3-4 ଦିନ ପର୍ଯ୍ୟନ୍ତ ରଖିଦେବେ, ଯାହାଫଳରେ କି ତାର ସବୁ ଯେଉଁ କ୍ଷୀରଟା ବାହାରେ, ସେ କ୍ଷୀରଟା ଶୁଖିଗଲା ପରେ ଆପଣମାନେ ତାକୁ ଚାରାରେ ଲଗେଇବେ। ତାପରେ ଯାଇ 7 ଦିନ ପରେ ପାଣି ଦେବେ। ଆଉ ଦେଖିବେ, ଲଗେଇ ସାରିଲା ପରେ ଆପଣମାନେ ଆ ଦେହରେ ଫଞ୍ଜିସାଇଡ଼ ଚାରିକର ଦେଇଦେବେ। ଆଉ କିଛି ଫଙ୍ଗସ୍ ଲାଗିବନି, କୌଣସି ଉଇ ମଧ୍ୟ ଲାଗିବନି, ମାଟିରେ ଯେଉଁ ପୋକ ଥାଏ ସେ ପୋକ ବି ମଧ୍ୟ ଲାଗିବନି। ତ ଆପଣମାନେ ଯଦି ଆଡିନିୟମ ଆଣିଛନ୍ତି, ଏଇ ପ୍ରୋସେସରେ ଲଗାନ୍ତୁ ଆଉ ତାର କେୟାର ଏଇଭଳି ଭାବରେ ନିଅନ୍ତୁ, ଆଉ ବହୁତ ସୁନ୍ଦର ଏଇ ଗ୍ରୋଥ୍ କରିବ ଆଉ ଫୁଲ ମଧ୍ୟ ପ୍ରଚୁର ଫୁଟିବ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।